କୁହାଯାଏ ଧର୍ମରୁ ରାଜନୀତି ଆସିବା ଭଲ କଥା, କିନ୍ତୁ ଧର୍ମକୁ ନେଇ ରାଜନୀତି କରିବା ଆଦୌ ଭଲ ନୁହେଁ। କିନ୍ତୁ ସେମିତି କିଛି ଫର୍ମୁଲା ଉତ୍ତରପ୍ରଦେଶରେ ହିଁ ବେଶୀ ଦେଖିବାକୁ ମିଳେ। ଧର୍ମକୁ ଆଧାର କରି ବିଭିନ୍ନ ପ୍ରକାରର ପୋଷ୍ଟରକୁ ନେଇ ଏବେ ସେମିତି ଏକ ୱାର ଆରମ୍ଭ ହୋଇଯାଇଛି। ଆଉ ଏଭଳି ଘଟଣା ସେତେବେଳେ ଘଟିଛି ଯେତେବେଳେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀ ଆମେଥିକୁ ଆସିଛନ୍ତି।
ଏ ପୋଷ୍ଟରକୁ ଭଲ ଭାବେ ଦେଖନ୍ତୁ। ହାତରେ ମାରଣାସ୍ତ୍ର ଧରି ଆକ୍ସନ ମୁଡ୍ରେ ଅଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସତେ ଯେମିତି ସେହି ଆଗ୍ନେୟାସ୍ତ୍ରରୁ ସଙ୍ଗେ ସଙ୍ଗେ ଗୁଳି ଫୁଟିବ। ଆଉ ଯାହାଙ୍କୁ ସେ ଟାର୍ଗେଟ କରିଛନ୍ତି, ମାନେ ତାଙ୍କ ନିଶାନାରେ ଯିଏ ଅଛନ୍ତି, ସେ ଆଉ କେହି ନୁହନ୍ତି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେହରେ ବୁଲେଟ ପ୍ରୁଫ୍ ଜ୍ୟାକେଟ୍ ଆଉ 10ଟି ମୁଣ୍ଡ, ମାନେ ପ୍ରଧାନମନ୍ତ୍ରୀଙ୍କୁ ଲଙ୍କାର ରାବଣ ଭାବରେ ଚିତ୍ରିତ କରାଯାଇଛି। ଏହାର ଅର୍ଥ ରାହୁଲ ଗାନ୍ଧୀ ହେଉଛନ୍ତି ମଡର୍ଣ୍ଣ ରାମ। କେବଳ ଏହି ଗୋଟେ ପୋଷ୍ଟର ନୁହେଁ, ଆଉ ଏକ ପୋଷ୍ଟର ମଧ୍ୟ ଉତ୍ତରପ୍ରଦେଶ ରାଜନୀତିକୁ ସରଗରମ କରିଦେଇଛି। ରାମ ରାବଣ ପୋଷ୍ଟର ପରେ ଏହା ସେମିତି ଆଉ ଗୋଟେ ପୋଷ୍ଟର, ଯେଉଁଥିରେ ୟୁପି କଂଗ୍ରେସ ଅଧ୍ୟକ୍ଷ ଭାବେ ରାଜବବରଙ୍କୁ ଅର୍ଜୁନ ଭାବେ ଚିତ୍ରିତ କରାଯାଇଥିବା ବେଳେ ରାହୁଲ ଗାନ୍ଧୀ ହେଉଛନ୍ତି କୌରବଙ୍କୁ ନିର୍ବଂଶ କରିଥିବା ଶ୍ରୀକୃଷ୍ଣ। କଂଗ୍ରେସ ସମର୍ଥକଙ୍କର ଏମିତି ପୋଷ୍ଟରକୁ କାଉଣ୍ଟର କରି ବିଜେପି ପକ୍ଷରୁ ମଧ୍ୟ ଠିକ୍ ସେମିତି ପୋଷ୍ଟର ଜାରି କରାଯାଇଛି। ଆଉ ଏହା ହେଉଛି ସେହି ପୋଷ୍ଟର ଯେଉଁଥିରେ ଲେଖାଯାଇଛି, ଆମେଥିରୁ ଗାୟବ ସାଂସଦଙ୍କୁ ସ୍ୱାଗତ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିକାଶକୁ ଉପେକ୍ଷା କରୁଥିବା ସାଂସଦଙ୍କୁ ସ୍ୱାଗତ। ପ୍ରଶ୍ନ ଉଠୁଛି, ଆମେଥିରୁ ଲକ୍ଷ୍ନୌ ପର୍ଯ୍ୟନ୍ତ କାହିଁକି ଚାଲିଛି ଏମିତି ଡ୍ରାମାବାଜି, କାହିଁକି ଚାଲିଛି ପୋଷ୍ଟର ୱାର? ଆଉ ୟାର କାରଣ ହେଉଛି ରାହୁଲ ଗାନ୍ଧୀଙ୍କର ଦିଦିନିଆ ଆମେଥି ଗସ୍ତ। କଂଗ୍ରେସ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀ ଆମେଥିକୁ ଯାଇଛନ୍ତି। ମାତ୍ର 34 ବର୍ଷ ବୟସରେ 2014 ମସିହାରେ ରାହୁଲ ଏହିଠାରୁ ପ୍ରଥମ ଥର ପାଇଁ ସାଂସଦ ହୋଇଥିଲେ। ତେବେ ଏହି ଗସ୍ତ ବେଳେ ରାହୁଲ ଧର୍ମୀୟ ଭାବପ୍ରବଣତାକୁ ଭୁଲି ନାହାନ୍ତି, ମାନେ ବିଜେପିର କଟ୍ଟର ହିନ୍ଦୁତ୍ୱକୁ ସଫ୍ଟ ହିନ୍ଦୁତ୍ୱରେ କାଉଣ୍ଟର କରିବାକୁ ଚେଷ୍ଟା କରିଛନ୍ତି। ଆମେଥି ଯିବା ବାଟରେ ରାୟବରେଲିରେ ଥିବା ହନୁମାନଙ୍କର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି, ତିଳକ ଲଗାଇଛନ୍ତି, ଏମିତିକି ମନ୍ଦିରର ଘଣ୍ଟା ବଜାଇବାକୁ ମଧ୍ୟ ଭୁଲି ନାହାନ୍ତି ଏବଂ ଏକ ଦରଘା ଉପରେ ଚଦର ମଧ୍ୟ ଚଢ଼ାଇଛନ୍ତି ରାହୁଲ।
एक युवा नहीं है जिसको नरेंद्र मोदी जी ने वायदा पूरा किया। चीन के साथ हमारा मुकाबला, मैं आपको सीधा बता देता हूं, चीन की सरकार हर 24 घंटे 50,000 युवाओं को रोजगार देती है।
ଦେଶର କେତେକ ରାଜନୈତିକ ଦଳର ଖୁଲ୍ଲମ ଖୁଲ୍ଲା ହିନ୍ଦୁତ୍ୱବାଦୀ ବିଚାରଧାରା ଥିବାବେଳେ ଏବଂ କେତେକ ଦଳ ଏହାର ବିରୋଧୀ ହୋଇଥିବା ବେଳେ ବଦଳି ଧର୍ମୀୟ ଭାବପ୍ରବଣତାକୁ ନିଜ ପାଖକୁ ଟାଣିବାକୁ ଚେଷ୍ଟା କରିବା ଦେଖିବାକୁ ମିଳୁଛି। ବାମପନ୍ଥୀ ନେତା ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାଣିକ ସରକାର ଅଗରତାଲାରେ ଆୟୋଜିତ ଏକ ଧର୍ମୀୟ କାର୍ଯ୍ୟକ୍ରମକୁ ଆସିବା ଘଟଣା ଏଭଳି ସନ୍ଦେହକୁ ଖୋରାକ ଯୋଗାଇଛି। ତେବେ ୟୁପିରେ ରାହୁଲଙ୍କର ଗସ୍ତ ବେଳେ ଯେଉଁ ଚିତ୍ର ଦେଖିବାକୁ ମିଳିଲା, ଯେମିତି ପୋଷ୍ଟର ୱାର ଦେଖିବାକୁ ମିଳିଲା, ମନକୁ ଏଇଆ ଆସୁଛି କି ୟୁପିରେ କ'ଣ କାମ ଦେବ ଗୁଜରାଟ ଫର୍ମୁଲା? ରାମରାଜ୍ୟ ରାସ୍ତାରେ ଯାଇ ଏବଂ ମୋଦିଙ୍କୁ ରାବଣ ଭାବରେ ଚିତ୍ରିତ କରି ରାହୁଲ କ'ଣ ଜିତିପାରିବେ 2019 ନିର୍ବାଚନ? ଆଉ ରାହୁଲକୁ ନେଇ ବିଜେପିର ସେମିତି ପୋଷ୍ଟର କ'ଣ ଡ୍ୟାମେଜ କଣ୍ଟ୍ରୋଲ କରିପାରିବ, ସେହି କ୍ଷତିର ଭରଣା କରିପାରିବ ଯେଉଁ କ୍ଷତି ଗତ ଗୁଜରାଟ ନିର୍ବାଚନରେ ସହିଛି ବିଜେପି? ତେବେ ସାଧାରଣ ନିର୍ବାଚନ ତ ଆଗକୁ, ତା ପୂର୍ବରୁ ଧର୍ମକୁ ନେଇ ମାନସିକ ଭାବେ ଯେଉଁ ଯୁଦ୍ଧ ଚାଲିଛି, ଯେଭଳି ପରସ୍ପର ବିରୋଧୀ ପୋଷ୍ଟର ୱାର ଚାଲିଛି, ଗୋଟେ କଥା ତ ଅନୁମାନ କରି ହେଉଛି କି ରାଜନୀତିରେ ରାଜନୈତିକ ଶତ୍ରୁ ଭାବେ ମଧ୍ୟ କେହି କାହାକୁ ବରଦାସ୍ତ କରିପାରୁନାହାନ୍ତି, ଯେଉଁଥିପାଇଁ ଏମିତି ବିକଳ, ଅପରିପକ୍ୱ, ଅବାନ୍ତର ଆଉ ଅଯଥାର୍ଥ ଚିତ୍ର ଦେଖିବାକୁ ମିଳୁଛି। Bureau report, news 7।
ରାଜନୀତିର ଉପର ସ୍ତରରେ ଥିବା ଶତ୍ରୁତା ତଳ ସ୍ତରକୁ ଚାଲି ଆସିଲାଣି। ପରସ୍ପର ପ୍ରତି ବ୍ୟବହାର, ପରସ୍ପର ବିରୋଧରେ ବାକ୍ୟ ବିନିମୟ ଏବଂ ରାଜନୈତିକ ଶତ୍ରୁତା ବା ହତ୍ୟାକାଣ୍ଡ ସବୁ କିଛିକୁ ଯଦି ଦେଖିବେ ତାହେଲେ ଜାଣିହେବ ଯେ କୋଉ ସ୍ତରକୁ ଆମ ରାଜନୀତି ଚାଲି ଆସିଲାଣି। ରାଜନୀତିରେ ରାମ ଆଉ ରାବଣ କିଏ ସେ କଥାକୁ ଆମେ ଯିବାନି, କିନ୍ତୁ ଗୋଟେ କଥା ସତ ଯେ ଏମାନଙ୍କ ଛଡ଼ା ଦେଶବାସୀଙ୍କ ଆଗରେ ଆଉ କିଛି ବିକଳ୍ପ ହିଁ ନାହିଁ। ବଡ଼ ଖବରକୁ ଏଇଠି ଶେଷ କରିବା। ଜୟପୁର।